ନମସ୍କାର, ରାତି ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ନୟାଗଡ଼ରୁ ନିର୍ବାଚନୀ ପ୍ରଚାର ଆରମ୍ଭ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜିଠାରୁ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଭୟ ବିଧାନସଭା ଓ ଲୋକସଭା ନିର୍ବାଚନ ପାଇଁ ଆଜିଠାରୁ ପ୍ରଚାର ଆରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନୟାଗଡ଼ରୁ ପ୍ରଚାର ଆରମ୍ଭ କରିଛନ୍ତି ନବୀନ। ନୟାଗଡ଼ରେ ଆୟୋଜିତ ବିଶାଳ କର୍ମୀ ସମ୍ମିଳନୀରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି। ଏହି ଅବସରରେ କେନ୍ଦ୍ର ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, ସାରା ଦେଶରେ ପ୍ରଥମେ ବିଜେଡି 33% ମହିଳାଙ୍କୁ ଟିକେଟ୍ ଦେଇଛନ୍ତି। ରେଲୱେରେ ଓଡ଼ିଶାରୁ କେନ୍ଦ୍ରକୁ ଅଧିକ ଭଲ ଲାଭ ଯାଉଛି, କିନ୍ତୁ ଓଡ଼ିଶା କମ୍ ପାଉଛି। ଆମର ରିମୋଟ୍ କଣ୍ଟ୍ରୋଲ 4.5 କୋଟି ଓଡ଼ିଆଙ୍କର ହାତେ ରହୁଛି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିଥିଲେ ଓଡ଼ିଶା ବହୁତ ଲାଭବାନ ହୋଇଥାନ୍ତା ବୋଲି ନବୀନ କହିଛନ୍ତି। ଖଣ୍ଡପଡ଼ାରୁ ମାନସ ସେଠୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ ଭୀମସେନ ସେଠୀ। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ ଭୀମସେନ ସେଠୀ ଆଜକୁ 14 ବର୍ଷ ହେଲାଣି ନିଜକୁ ଖରା ବର୍ଷା ଖାତିର ନ କରି ମହାକାଳପଡ଼ାବାସୀଙ୍କ ପାଇଁ କାମ କରିଆସୁଛନ୍ତି। କିନ୍ତୁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ମହାକାଳପଡ଼ାରେ ଭୀମସେନ ସେଠୀକୁ ଚାହୁଁଛନ୍ତି। ଆଶାୟୀ ପ୍ରାର୍ଥୀ ଭୀମସେନ ସେଠୀଙ୍କର ବାର୍ତ୍ତା ଥିଲା, ମୁଁ ଆପଣଙ୍କ ପାଖରେ ଆଜକୁ 14 ବର୍ଷ ହେଲା କାମ କରିଆସୁଛି, କିନ୍ତୁ ଆପଣମାନଙ୍କୁ କିଛି ମାଗିନାହିଁ। କିନ୍ତୁ ଆଜି ମୁଁ ଆଶାୟୀ ପ୍ରାର୍ଥୀ ଭୀମସେନ ସେଠୀ ଆପଣଙ୍କୁ ମୁଁ ଭିକ୍ଷା ମାଗୁଛି, ଆପଣମାନେ ମୋତେ ସ୍ୱାଧୀନ ପ୍ରାର୍ଥୀରୁ ଖଣ୍ଡେ ଖଣ୍ଡେ ଭୋଟ ଦେଇ ଆପଣଙ୍କ ମାଟିର ପୁଅ ଭୀମସେନ ସେଠୀକୁ ଜିତାଇ ଆଣନ୍ତୁ। ଏହି ମାଟି ହେଉଛି ଆମ ଜଗତର ନାଥ ଜଗନ୍ନାଥ ଠାକୁରଙ୍କର। Bureau report, Odisha mobile TV. ଦେବଗଡ଼ର କଂଗ୍ରେସ ପକ୍ଷରୁ ଉମାଶଙ୍କର ସାହୁଙ୍କୁ ବିଧାନସଭା ନିମନ୍ତେ କରାଗଲା ପ୍ରାର୍ଥୀ ଘୋଷଣା। ଦେବଗଡ଼ ଜିଲ୍ଲାର ରାଜନୈତିକ କଳ୍ପନା ଜଳ୍ପନାର ଏକ ପ୍ରକାର ଅନ୍ତ ଘଟାଇ କଂଗ୍ରେସ ଦଳରୁ ଜିଲ୍ଲା ସଭାପତି ଶ୍ରୀ ଉମାଶଙ୍କର ସାହୁଙ୍କୁ ବିଧାନସଭା ନିମନ୍ତେ ପ୍ରାର୍ଥୀ ଘୋଷଣା କରାଯାଇଛି। ବିଜେପି ଦଳ ପୂର୍ବତନ ବିଧାୟକଙ୍କୁ ପୁନଶ୍ଚ ବିଧାନସଭା 2019 ନିର୍ବାଚନ ନିମନ୍ତେ ପ୍ରାର୍ଥୀ ଘୋଷଣା କରାଯାଇଛି। ବର୍ତ୍ତମାନ ବିଧାୟକ ନିତେଶ ଗଙ୍ଗଦେବଙ୍କୁ ସମ୍ବଲପୁର ଲୋକସଭା ପାଇଁ ପ୍ରାର୍ଥୀ ଚୟନ କରି ବିଜେପି ଦଳ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିପକାଇଛି। ଦୀର୍ଘ ଦିନରୁ ଦେବଗଡ଼ ଜିଲ୍ଲାରୁ ସମ୍ବଲପୁର ଲୋକସଭା ନିମନ୍ତେ ଶ୍ରୀ ଗଙ୍ଗଦେବଙ୍କୁ ଚୟନ କରିଥିବା ହେତୁ ଦେବଗଡ଼ ଭୋଟରଙ୍କ ମଧ୍ୟରେ ଏକ ପ୍ରକାର ଖୁସିର ଲହରୀ ଖେଳିଯାଇଛି। ବର୍ତ୍ତମାନ ସମସ୍ତଙ୍କ ନଜର ବିଜେଡି କାହାକୁ ବିଧାନସଭା ଓ ସମ୍ବଲପୁର ଲୋକସଭା ନିମନ୍ତେ ପ୍ରାର୍ଥୀ ଦେଉଛନ୍ତି। ଆଗାମୀ ବିଧାନସଭା 2019 ନିମନ୍ତେ ନୂତନ ଚେହେରା ବିଧାୟକ ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଛି। ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କନ୍ଧମାଳରେ ନାମଯଜ୍ଞ ସହିତ ପୌରାଣିକ ନାଟକ ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଅନ୍ତର୍ଗତ କଟରିଙ୍ଗିଆ ପଞ୍ଚାୟତ 13 ନମ୍ବର ୱାର୍ଡର ଗ୍ରାମବାସୀଙ୍କ ତରଫରୁ ଅନୁଷ୍ଠିତ ହୋଇଯାଇଛି ନାମଯଜ୍ଞ ସହିତ ପୌରାଣିକ ନାଟକ। ଏହି ନାମଯଜ୍ଞ ଓ ପୌରାଣିକ ନାଟକଟିକୁ ଅତି ସୁନ୍ଦର ଭାବେ ପାଳନ କରିଛନ୍ତି ଗ୍ରାମବାସୀ। ଯଜ୍ଞ କମିଟିର ସଭାପତି ନିରଞ୍ଜନ ଦିଗାଲଙ୍କ ନେତୃତ୍ୱରେ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଅତି ସୁନ୍ଦର ଭାବେ ପାଳିତ ହୋଇଯାଇଛି। ଏହି ନାମଯଜ୍ଞ ଓ ପୌରାଣିକ ନାଟକଟିକୁ ଉପଭୋଗ କରିବା ପାଇଁ ଦର୍ଶକଙ୍କ ମଧ୍ୟରେ ଭିଡ଼ ଦେଖିବାକୁ ମିଳିଥିଲା। କନ୍ଧମାଳରୁ କୁନା ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ହରିଚନ୍ଦନପୁରରେ ଭୟାବହ ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ଗତକାଲି ହରିଚନ୍ଦନପୁରରେ କୌଣସି କାରଣରୁ ନିଆଁ ଲାଗି 4 ବଖରା ଘର ଆସବାବପତ୍ର ଓ ଲକ୍ଷାଧିକ ଟଙ୍କାର ଧାନ ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ଖବର ଅନୁଯାୟୀ ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ସୁନାପେଣ୍ଠ ଗ୍ରାମ ପଞ୍ଚାୟତ କଣ୍ଟୁଳା ଗ୍ରାମର ପୋଖରୀ ସାହିରେ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ସାହିର ସ୍ୱର୍ଗତ ବରୁଣ ପାତ୍ରଙ୍କର ପୁଅ ଯୁଧିଷ୍ଠିର ପାତ୍ର ଓ ରଞ୍ଜନ ପାତ୍ର ପରିବାର ସହ ରହୁଥିବା 4 ବଖରା ଘରେ କୌଣସି କାରଣରୁ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଧାନ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିବାର ଜଣାପଡ଼ିଛି। ପରିବାର ଲୋକମାନଙ୍କର କହିବା ଅନୁସାରେ କୌଣସି କାରଣରୁ ଅଚାନକ ଘରେ ନିଆଁ ଲାଗିଯାଇଥିଲା। କିଛି ଉପାୟ ନ ପାଇ ଜୀବନ ବିକଳରେ ଘର ବାହାରକୁ ଦୌଡ଼ି ପଳାଇ ଆସିଥିଲେ। ନିଆଁ ଲାଗିବାର ଦେଖି ଗ୍ରାମର ଲୋକମାନେ ସଙ୍ଗେ ସଙ୍ଗେ ନିଆଁ ଲିଭାଇବାକୁ ଚେଷ୍ଟା କରିବା ସହିତ ହରିଚନ୍ଦନପୁର ଅଗ୍ନିଶମ ବିଭାଗକୁ ଫୋନ୍ ଯୋଗେ ଜଣାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ନିଆଁ ଲାଗିଥିବା ପରିବାରକୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଏ ଅଞ୍ଚଳର ଜନସାଧାରଣ ଦାବି କରିଛନ୍ତି। ହରିଚନ୍ଦନପୁର ଦୁଷ୍ମନ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର। ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବିବେକାନନ୍ଦ ବିହାରଠାରେ ତ୍ରିଦିବସୀୟ ଶାରଦୀୟ କାର୍ଯ୍ୟକ୍ରମ 39ତମ ବାଣୀପୀଠ ମହୋତ୍ସବ ମାର୍ଚ୍ଚ 29, 30, 31 ତାରିଖରେ ଅନୁଷ୍ଠିତ ହେଉଛି। 29 ତାରିଖ ଶୁକ୍ରବାର ସକାଳ 10ଟାରେ ଉଦ୍ଘାଟନ ସମାରୋହ ଓ ଦିବସବ୍ୟାପୀ ରାଜ୍ୟସ୍ତରୀୟ ଶିଶୁମେଳା ଅନୁଷ୍ଠିତ ହେବ। 30 ତାରିଖ ଶନିବାର ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 19ତମ ବାର୍ଷିକ ଉତ୍ସବ ଓ ଅଭିଭାବକ ମେଳା ଅନୁଷ୍ଠିତ ହେବ। ସେହିପରି 31 ତାରିଖ ରବିବାର ସକାଳ 6ଟାରୁ କବିତା ମହାଯଜ୍ଞ, ରାଜ୍ୟସ୍ତରୀୟ କବି, ଲେଖକ ଓ କଳାକାର ସମ୍ମିଳନୀ ସହିତ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ବହୁ କବି, ଲେଖକ ଓ କଳାକାର ଯୋଗଦାନ କରୁଥିବା ବେଳେ ଚଳିତ ବର୍ଷର ବାଣୀପୀଠ ପୁରସ୍କାର 1 ଲକ୍ଷ ଟଙ୍କାର ପଲିସି ବଣ୍ଡ କଟକର ଡକ୍ଟର ହୁସେନ ରବି ଗାନ୍ଧୀଙ୍କୁ ପ୍ରଦାନ କରାଯାଉଛି। ସେହିପରି ଅନୁଷ୍ଠାନର ଶ୍ରେଷ୍ଠ ଉପାଧି ବାଣୀରତ୍ନ ବାରିପଦାର ଡକ୍ଟର ନୀଳକଣ୍ଠ ମିଶ୍ର, ଉପାଧି ସେବକଶ୍ରୀ ଖୋର୍ଦ୍ଧାର ଡକ୍ଟର ରବିନାରାୟଣ ରଥ ପ୍ରଦାନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ କବି, କଳାକାର ଓ ଲେଖକମାନଙ୍କୁ ଯୋଗଦାନ କରିବା ପାଇଁ ଅନୁଷ୍ଠାନର ଅଧ୍ୟକ୍ଷ ପଣ୍ଡିତ ଲକ୍ଷ୍ମୀଧର ରାଉତ ଅନୁରୋଧ କରିଛନ୍ତି। ଯୋଗାଯୋଗ କରିବାର ଠିକଣା ହେଲା 9853338741 ଓ 9861812000। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। କୋଷାଗୁମୁଡ଼ାରେ ସଡ଼କ ଦୁର୍ଘଟଣା, ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ଗତ 21 ତାରିଖରେ ନବରଙ୍ଗପୁର ବ୍ଲକ ଭାଟିକା ନିକଟରେ ସଡ଼କ ଦୁର୍ଘଟଣା ଘଟି ସ୍ୱାମୀ ମୃତ୍ୟୁବରଣ କରିଥିବା ବେଳେ ସ୍ତ୍ରୀ ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ କୋଷାଗୁମୁଡ଼ା ବ୍ଲକ ଭାମିନୀ ପଞ୍ଚାୟତ ଅନ୍ତର୍ଗତ ରସିଆଗୁଡ଼ା ଗାଁର ହସ୍ତୁ ଗଣ୍ଡା ଓ ତାଙ୍କ ସ୍ତ୍ରୀ ସନ୍ମତି ଗଣ୍ଡାଙ୍କ ସହ ଏକ ବାଇକ୍ରେ ନବରଙ୍ଗପୁର ବ୍ଲକ ସିନ୍ଧିକା ପଞ୍ଚାୟତର କୁମୁଝର ଗାଁକୁ ଯାଇଥିଲେ। ସେଠାରୁ ନିଜ ଗାଁକୁ ଅପରାହ୍ନରେ ଫେରିବା ସମୟରେ ଭାଟିକା ନିକଟରେ ସମ୍ମୁଖ ପଟରୁ ଏକ ବୋଲେରୋ ଧକ୍କା ଦେଇଥିଲା। ଫଳରେ ବାଇକ୍ ଚାଳକ ହସ୍ତୁ ଓ ତାଙ୍କ ସ୍ତ୍ରୀ ସନ୍ମତି ରାସ୍ତାରେ ଛିଟକି ପଡ଼ିଥିଲେ। ଘଟଣାସ୍ଥଳରେ ସ୍ୱାମୀ ହସ୍ତୁଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ସ୍ତ୍ରୀ ଗୁରୁତର ଭାବେ ଆହତ ହୋଇଥିଲେ। ସ୍ଥାନୀୟ ଗ୍ରାମବାସୀ ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଖବର ପାଇ ମୃତକଙ୍କ ପରିବାର ଲୋକେ ଶବକୁ ରାସ୍ତା ଉପରେ ରଖି ରାସ୍ତାରୋକ କରିଥିଲେ। ଫଳରେ ନବରଙ୍ଗପୁର କୋଷାଗୁମୁଡ଼ା ରାସ୍ତାର ଯାତାୟାତ ଠପ୍ ହୋଇଯାଇଥିଲା। ଖବର ପାଇ କୋଷାଗୁମୁଡ଼ା ଥାନା ଅଧିକାରୀ ପୁଷ୍ପେନ୍ଦୁ ସାଗର, ବିଡିଓ ଶାନ୍ତିପ୍ରଭା ପ୍ରଧାନ, ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିବାରକୁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ଓ ହରିଶ୍ଚନ୍ଦ୍ର ଯୋଜନାରୁ 2,000 ଟଙ୍କା ପ୍ରଦାନ କରିଥିଲେ। ଏହା ବ୍ୟତୀତ ଗାଡ଼ି ମାଲିକ 1,70,000 ଟଙ୍କା ଦେବା ପାଇଁ ରାଜି ହେବାରୁ ରାସ୍ତାରୋକ ହଟିଥିଲା। ନବରଙ୍ଗପୁର ମେଡିକାଲରେ ମୃତକ ହସ୍ତୁଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। କୋଷାଗୁମୁଡ଼ାରୁ ବିଶ୍ୱନାଥ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ରେ ବିଶ୍ୱ ଯକ୍ଷ୍ମା ଦିବସ ପାଳିତ। ଦେବଗଡ଼ ମୁଖ୍ୟ ଚିକିତ୍ସାଳୟ ପରିସରରେ ପ୍ରଶିକ୍ଷଣ କେନ୍ଦ୍ରରେ ଆଜି ବିଶ୍ୱ ଯକ୍ଷ୍ମା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ADMO doctor Manoj Kumar Upadhyay, ADMO doctor Ganga Pradhan ଓ ଯକ୍ଷ୍ମା ରୋଗ ଅଧିକାରୀ ପ୍ରଭାତ କୁମାର ଓଝା ଉପସ୍ଥିତ ଥିଲେ। 11ଟି ୱାର୍ଡର ସମସ୍ତ ଆଶାକର୍ମୀ ମଧ୍ୟ ଉପସ୍ଥିତ ଥିଲେ। ଶ୍ରୀ ପ୍ରଭାତ କୁମାର ଓଝା ତାଙ୍କ ଅଭିଭାଷଣରେ କହିଥିଲେ ଯେ କୌଣସି ଲୋକଙ୍କୁ 15 ଦିନ ଧରି କାଶ ଲାଗି ରହିବା, ଓଜନ କମିବା କିମ୍ବା ଭୋକ ହେଉନଥିବା ତୁରନ୍ତ କଫ ପରୀକ୍ଷା କରିବା ଉଚିତ। ଦେବଗଡ଼ ଜିଲ୍ଲାରେ 6ଟି ଜାଗାରେ କଫ ପରୀକ୍ଷା କେନ୍ଦ୍ର ଉପଲବ୍ଧ ଅଛି। ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି 2022 ସୁଦ୍ଧା ଓଡ଼ିଶା ସରକାର ଯକ୍ଷ୍ମାମୁକ୍ତ ଓଡ଼ିଶାରେ ପରିଣତ କରିବା।
ଆଜି ଆମେ ବିଶ୍ୱ ଯକ୍ଷ୍ମା ଦିବସ ପାଳନ କରୁଛେ। ଏଥିଲାଗି ଆମର 6ଟା ଜାଗାରେ ଆମେ କଫ ପରୀକ୍ଷାଗାର ସୁବିଧା ଅଛି ଦେବଗଡ଼ ଜିଲ୍ଲାରେ ଏବଂ ଏହି ଯକ୍ଷ୍ମା ନିୟନ୍ତ୍ରଣ କାର୍ଯ୍ୟକ୍ରମ ଆମ ଜିଲ୍ଲାରେ ସବୁ ଜାଗାରେ, ଏଣ୍ଟାୟାର ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଚାଲିଛି। ଏହି ବର୍ଷ ଆମେ 318 ଜଣ ରୋଗୀଙ୍କୁ ଚିହ୍ନଟ କରିଛୁ। ସେଥିରୁ 202 ଜଣ ସ୍ପୁଟମ୍ ପଜିଟିଭ୍ ଆଉ ରେଷ୍ଟ ସ୍ପୁଟମ୍ ନେଗେଟିଭ୍ ପେସେଣ୍ଟ ଏବଂ ସେଥି ଭିତରୁ ଆମେ 202 ଜଣଙ୍କୁ ପୁରା କ୍ୟୁର କରିସାରିଲୁଣି ଏବଂ 125 ଜଣଙ୍କୁ ଆମେ ତାଙ୍କର ଚିକିତ୍ସା କମ୍ପ୍ଲିଟ୍ ହେଇଛି। ଆଉ ଆଶା କରୁଛୁ ଏଇ କାର୍ଯ୍ୟକ୍ରମରେ ଆମେ 2022 ସୁଦ୍ଧା ଯାହା ଆମର ଲକ୍ଷ୍ୟ ରହିଛି ଯେ ସମସ୍ତ ଯକ୍ଷ୍ମା ରୋଗୀ ଚିକିତ୍ସା କରିବୁ ଏବଂ 2025 ସୁଦ୍ଧା ଯକ୍ଷ୍ମା ରୋଗକୁ ନିରାକରଣ କରିପାରିବୁ ତଥା ଦୂରୀକରଣ କରିପାରିବୁ, ଏଲିମିନେସନ୍ କରିପାରିବୁ, ସେଇଟା ଆମର ଆଜିର ଦିନରେ ଆମର ଲକ୍ଷ୍ୟ ରହିଛି।
ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଘଟଗାଁରେ କାର ଦୁର୍ଘଟଣାଗ୍ରସ୍ତ, ଏକ ମୃତ। ଘଟଗାଁ ବାସିନ୍ଦା ବିକ୍ରମ କେଶାରୀ ଜେନାଙ୍କର ବଡ଼ ପୁତ୍ର ଅମ୍ଲାନ ଜେନାଙ୍କର କାର ଘଟଗାଁ ନିକଟସ୍ଥ ଅର୍ଜୁନବିଲା ଗ୍ରାମ ନିକଟରେ ରାସ୍ତା କଡ଼ରେ ଥିବା ଗଛରେ ବାଡ଼େଇ ହୋଇଯାଇଥିଲା। ଅଗ୍ନିଶମ ବିଭାଗ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ଚାପି ହୋଇ ରହିଥିବା ଅମ୍ଲାନକୁ ଅଧଘଣ୍ଟା ପରିଶ୍ରମ କରି ବାହାର କରି ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ମୃତକଙ୍କ ପିତା ବରିଷ୍ଠ ବିଜେଡି କର୍ମୀ ହୋଇଥିବାରୁ ବହୁ ବ୍ୟକ୍ତି ଉପସ୍ଥିତ ଥିଲେ। ଘଟଗାଁରୁ ରାହାସ ବିହାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗଜପତିରେ ବିଷାକ୍ତ ଖାଦ୍ୟ ଖାଇ ଏକ ମୃତ, 5 ଗୁରୁତର। ଗଜପତିରେ ବିଷାକ୍ତ ଖାଦ୍ୟ ଖାଇ ଜଣେ ଛାତ୍ରୀ ମୃତ ହୋଇଥିବା ବେଳେ 5 ଜଣ ଅସୁସ୍ଥ ହୋଇଛନ୍ତି। ଗୋସାଣୀ ବ୍ଲକର ଲାବଣ୍ୟଗଡ଼ ମାରଙ୍ଗୀ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏହି ଅଭାବନୀୟ ଘଟଣା। ମୃତ ଛାତ୍ରୀ ଜଣକ ଉଦୟଗିରି ଥାନା ଏନ୍ ଋଷି ସିଂ ଗ୍ରାମର ମିଶାଲ ରଇତଙ୍କର ଝିଅ ଟୁନି ରଇତ ବୋଲି ଜଣାପଡ଼ିଛି। ଗତ ରାତ୍ରିରେ ଛାତ୍ରୀବାସରେ ରାତ୍ରି ଭୋଜନ ପରେ ବିଷ ପ୍ରକ୍ରିୟା ଘଟି 6 ଜଣ ଅସୁସ୍ଥ ହୋଇପଡ଼ିଥିଲେ। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅସୁସ୍ଥ ଛାତ୍ରୀଙ୍କୁ ଆଶାକର୍ମୀ ସୁଶୀଳା ଶବର ଜାଣିପାରି ଅସୁସ୍ଥ ଛାତ୍ରୀଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ବହୁ ବିଳମ୍ବ ହୋଇଥିଲେ ସୁଦ୍ଧା ଆଣିଥିଲେ, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ରାତ୍ରିରେ ଅସୁସ୍ଥ ହୋଇଥିବା ଏପରିକି ଜଣଙ୍କର ମୃତ୍ୟୁ ହୋଇଥିଲେ ସୁଦ୍ଧା ଦାୟିତ୍ୱରେ ଥିବା ଶିକ୍ଷକ ବା ସ୍କୁଲ କର୍ମଚାରୀ ଜାଣିନଥିବା ପରିତାପର ବିଷୟ ବୋଲି ଅଭିଯୋଗ ହୋଇଛି। ବର୍ତ୍ତମାନ ସୁଦ୍ଧା ଅଭିଭାବକଙ୍କୁ ଖବର ଦିଆଯାଇନଥିବା ମଧ୍ୟ ଅଭିଯୋଗ କରାଯାଇଛି।
ରାତିରେ ଗଲାବେଳକୁ, କାଲି ସନ୍ଧ୍ୟାବେଳକୁ 4ଟା ବେଳକୁ ଗଲାବେଳକୁ ବହୁତ ଭଲରେ ଥିଲା, ବହୁତ ଭଲ। ପିଲାମାନେ ସବୁ ଯାକ ବହୁତ ଭଲରେ ଥିଲେ, ଭଲରେ ଥିଲେ। ହଠାତ୍ ମୋର ଝିଅକୁ ସିରିୟସ୍ ବୋଲି ଫୋନ୍ ଆସିଲା। ଫୋନ୍ ଆସିଲେ ଶ୍ରୀକାକୁଲମ ମେଡ଼ିକାଲ ନେଲି। ମେଡ଼ିକାଲ ନେଇକି ଗଲାବେଳକୁ ସକାଳୁ ଆମେ ଆସିଲା, ସକାଳୁ ମୁଁ ଇଏ କଲାବେଳକୁ ନାନୀ ଫୋନ୍ କଲା। ସବୁଦିନ ରବିବାର ସବୁ ରହୁଛି, ମୁଁ କେବେ ବି ଘରକୁ ଯାଉନି। ପିଲାଟା ଅସୁସ୍ଥ ହେଲା ବେଳକୁ ମୁଁ ଗଲାବେଳକୁ ବହୁତ ସବୁ ପ୍ରକାର ବହୁତ ଭଲ ଥିଲା ସାର୍।
ଆହୁରି 5 ଜଣ ଛାତ୍ରୀ ମଧ୍ୟ ଅସୁସ୍ଥ ଅଛନ୍ତି।
ପିଲାମାନେ ସବୁ ଭଲ ଥିଲେ ସାର୍।
ରାତ୍ର ଖାଦ୍ୟ
କାଲି ଟୁନି ରଇତର ବାପା ଗୋଟେ ଘଣ୍ଟା ବେଳକୁ କଥା ହେଇଥିଲା ସାର୍। ଟୁନି ରଇତର ଯେଉଁ ପିଲାଟା ମରିଗଲା, ଟୁନି ରଇତ, ତାର ବାପା ଗୋଟେ ଘଣ୍ଟା ବେଳକୁ, କାଲି ଗୋଟେ ଘଣ୍ଟା ବେଳକୁ କଥା ହେଇଥିଲା। ମୁଁ ତାକୁ କହିଲି ପିଲାଟା ଭଲ ଅଛି ବୋଲି ତାକୁ କହିଥିଲି।
ସେତେବେଳକୁ ଦେହ ଅସୁସ୍ଥ ଥିଲା କି?
କିଛି ନାହିଁ, ଭଲ, ବହୁତ ଭଲ ଥିଲା।
ଆଉ କ'ଣ ପାଇଁ ତା ବାପା ପଚାରିଲେ?
ହଁ, ତା ବାପା କେତେବେଳେ କେତେବେଳେ ଫୋନ୍, ବାପା ମାନେ ପିତାମାତା ଫୋନ୍ କରି ପଚାରୁଛନ୍ତି।
ପିଲା ଗୁଡ଼ାକ ଆସିଲା ପରେ ଆମେ ତାଙ୍କୁ ଯାହା ଏକ୍ଜାମିନ୍ କଲୁ, ଆମର ଅନୁମାନ ହେଉଛି ମୋଷ୍ଟ ପ୍ରୋବାବ୍ଲି ଏଗୁଡ଼ାକ ଫୁଡ଼୍ ପଏଜନିଂ ଯୋଗୁଁ ହେଇଛି। ଆଉ ଏଇ ଯେଉଁ 5ଟି ପିଲା ଆସିଛନ୍ତି, ଏମାନଙ୍କର କଣ୍ଡିସନ୍ ଏତେ ଖରାପ ନାହିଁ। ଆମେ ତାଙ୍କୁ ଷ୍ଟେବିଲାଇଜ୍ କରିବାକୁ ଚେଷ୍ଟା କରୁଛୁ। ଆଉ ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟକୁ ବର୍ତ୍ତମାନ ପଠେଇଲୁ କାଜୁଆଲିଟିରୁ। ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟରେ ସେମାନେ ଷ୍ଟେବିଲାଇଜ୍ ହେବେ। ଆଉ ବ୍ଲଡ଼ ଆମେ ଇନଭେଷ୍ଟିଗେସନ୍ ପାଇଁ ବି ବ୍ଲଡ଼ କଲେକ୍ସନ୍ ପାଇଁକି ଅର୍ଡ଼ର କରିଦେଇଛୁ। ସେମାନେ ଗୋଟେ ଘଣ୍ଟା ଭିତରେ ବ୍ଲଡ଼ କଲେକ୍ସନ୍ ମାନେ ରିପୋର୍ଟଟା ଆସିଯିବ। ଆସିଲା ପରେ ଫାଇନାଲ୍ ଓପିନିଅନ୍ଟା ଆମେ ଦେଇପାରିବୁ।
ତାଙ୍କୁ କହୁଥିଲେ ଝାଡ଼ା ବାନ୍ତି ହେଇଛନ୍ତି, ତାପରେ ଗୋଟେ ପିଲା ମରିଛନ୍ତି। ତାଙ୍କେ ଖାଇଲେ ସବୁ ଗଲେ। ଯେତେବେଳେ ପିଲାମାନଙ୍କୁ ଯାଇଥିଲେ ତାଙ୍କ ପାଖରେ, ଆଉ ପିଲାମାନଙ୍କୁ ତାଙ୍କେ ଉଠି ନଥିଲେ। ଯେତେବେଳେ କହିଲେ ପିଲାମାନେ ଜଣେ ମରିଯାଇଛି ବୋଲି କହିଲେ ଆମକୁ। ଏବେ ପର୍ଯ୍ୟନ୍ତ ଆଉ କିଛି ଖାଇନାହାନ୍ତି। ରାତିରେ ଯେତେ ଭାତ ଖାଇକି ସେମିତି ଶୋଇ ପଡ଼ିଲେ, ସକାଳେ କିଛି ଖାଇନାହାନ୍ତି ଏବେ ପର୍ଯ୍ୟନ୍ତ। ପିଲାମାନଙ୍କୁ ମୁଁ ପଚାରିଲି କ'ଣ ଖାଇଲେ ବୋଲି କହିଲେ ସେ କିଛି ଖାଇନାହାନ୍ତି। ଏବେ ପର୍ଯ୍ୟନ୍ତ କହୁଛନ୍ତି ଭୋକ ହଉଛି ବୋଲି କହୁଛନ୍ତି।
ଗଜପତିରୁ କୁନା ପରିଛାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୋଳରେ ବିଏସ୍ପି ଦଳ ପାଇଁ ତ୍ରିଲୋଚନ ନାୟକ ମନୋନୀତ। ଅନୁଗୋଳ ଜିଲ୍ଲାରେ ଆଗକୁ ଥିବା ସାଧାରଣ ନିର୍ବାଚନ ପାଇଁ ବିଏସ୍ପିର ବିଧାୟକ ପ୍ରାର୍ଥୀ ଭାବେ ତ୍ରିଲୋଚନ ନାୟକ ମନୋନୀତ ହୋଇଛନ୍ତି। ପ୍ରତ୍ୟେକ ଗ୍ରାମରେ ସଭା ସମିତି କରି ଲୋକମାନଙ୍କ ସହ ଭଲ ସମ୍ପର୍କ ରଖିଛନ୍ତି ତ୍ରିଲୋଚନ ନାୟକ। ଏସ୍ସି, ଏସ୍ଟି, ଓବିସି ଏବଂ ମାଇନରିଟି ସମାଜର ବିଭିନ୍ନ ମୌଳିକ ସମସ୍ୟାଗୁଡ଼ିକୁ ସମାଧାନ କରିବା ପାଇଁ ଆଶା ରଖିଛନ୍ତି। ଜଣେ ସାଧାସିଧା ମଣିଷ ତ୍ରିଲୋଚନ ନାୟକ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେବା ସହ ଲୋକଙ୍କ ସୁଖ ଦୁଃଖରେ ସାଥୀ ହୋଇ ଜନସାଧାରଣଙ୍କ ପାଖରୁ ବିଭିନ୍ନ ସମସ୍ୟାଗୁଡ଼ିକ ପଚାରି ବୁଝିଥାନ୍ତି। ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ପୂର୍ବରୁ ଏସ୍ସି ଏସ୍ଟି ସମାଜର କେହି ଜଣେ ବି ବିଧାୟକ ପ୍ରାର୍ଥୀ ହୋଇନାହାନ୍ତି ଏବଂ ବିଏସ୍ପି ପ୍ରାର୍ଥୀକୁ ଜିତାଇବା ପାଇଁ ପ୍ରାୟ 50,000 ଦଳିତ ସମାଜର ଲୋକ ଶପଥ ନେଇଛନ୍ତି ବୋଲି କହିଥିଲେ ତ୍ରିଲୋଚନ ନାୟକ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।